ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ରାସନ କାର୍ଡଧାରୀଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ଇନଫର୍ମେଟିଭ୍ ରହିବ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି, ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି, ତେବେ ଆପଣ ମାଗଣାରେ ଗ୍ୟାସ୍ ଚୁଲା ଓ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। କିପରି ଏହାର ଫାଇଦା ଉଠାଇବେ, ଆଜିର ଏ ଭିଡ଼ିଓରେ ପୁରା ତଥ୍ୟ ଆପଣ ଜାଣିପାରିବେ। ମାଗଣା ଗ୍ୟାସ୍ ଷ୍ଟୋଭ୍ ଓ ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ଆପଣଙ୍କୁ ବିପିଏଲ୍ ରାସନ କାର୍ଡର ଆବଶ୍ୟକ ରହିଛି। ଆଉ ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକାରୀ କରୁଥିଲେ। 2016ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଏଗୁଡ଼ିକ ଉପଲବ୍ଧ ରହିଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ବିପିଏଲ୍ ପରିବାରକୁ ଏଲ୍ପିଜି ଗ୍ୟାସ୍ ସଂଯୋଗ ଯୋଗାଇବାକୁ ଲକ୍ଷ୍ୟ କରିଛି। ଏହି ଯୋଜନା ଅଧୀନରେ ଆପଣ ସଂଯୋଗ ପାଇଁ 1600 ଟଙ୍କା ଦେବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଦେଶର ଗରିବ ମହିଳାମାନେ ବର୍ଷକୁ 3ଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ପାଇପାରିବେ। ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ପରିବାର ନୁହନ୍ତି, ସେମାନେ ଏହି ଯୋଜନାରେ ଯୋଗ୍ୟ ହୋଇପାରିବେ ନାହିଁ। ଏହା ଅଧୀନରେ ଆପଣ ମାଗଣାରେ 3ଟି ଗ୍ୟାସ୍ ସିଲିଣ୍ଡର ମଧ୍ୟ ପାଇପାରିବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ବିପିଏଲ୍ ରାସନ କାର୍ଡଧାରୀ ଯଥା ଗରିବ ପରିବାରର ମହିଳାମାନେ ସୁଧମୁକ୍ତ ଋଣ, ଗ୍ୟାସ୍ ଚୁଲା ଓ ସିଲିଣ୍ଡର ମଧ୍ୟ ପାଇପାରିବେ। ଏଥିରେ ଆବେଦନ କରିବା ପାଇଁ ହେଲେ ଆବାସିକ ସାର୍ଟିଫିକେଟ୍, ରାସନ କାର୍ଡ, ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ପରିବାର ସଦସ୍ୟଙ୍କ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ବିବରଣୀ, ଜାତି ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିବାକୁ ପଡ଼ିବ। ଆପଣ ଚାହିଁଲେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ ଆବେଦନ କରିବାକୁ ଆପଣଙ୍କ ପାଖ ଜନସେବା କେନ୍ଦ୍ରରେ ଯାଇ ଆପଣ ସେଠି ଆବେଦନ ଫର୍ମ ଆଣି ସେ ଆବେଦନ ଫର୍ମକୁ ପୂରଣ କରି ନେଇପାରିବେ ଏବଂ ପୂରଣ କରିସାରିବା ପରେ ନିକଟସ୍ଥ ଏଲ୍ପିଜି ଗ୍ୟାସ୍ କମ୍ପାନୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ଏବଂ ସେ ଜାଗାରେ ଆପଣଙ୍କ ଫର୍ମ ପଇଠ କରିବା ପରେ ସେ ଜାଗାରେ ଯାଞ୍ଚ କରାଯିବ ଆଉ ଏହା ସଠିକ୍ ଥିଲେ ଆପଣ ଏହି ସୁବିଧାର ଲାଭ ପାଇପାରିବେ।